ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି ଶୀତ। ପାରଦ ଖସୁଛି, ଶୀତ ବଢ଼ୁଛି। ଏପରି ହେଉଛି ଯେ ଲୋକମାନେ ବାହାରକୁ ବାହାରିବାକୁ କଷ୍ଟ ହେଇଯାଇଛି। 8ଟା 9ଟା ନ ହେବା ପର୍ଯ୍ୟନ୍ତ ଲୋକ ବାହାରିବାକୁ ହେଉଛି। ଯିଏ ବି ବାହାରୁଛନ୍ତି ସେ କେଉଁଠି ଚା ଦୋକାନରେ ଚା ଟିକେ ପିଉଛନ୍ତି ଆଉ ନିଆଁ ଦେଖିଲେ ନିଆଁ ତାପି ହେଉଛନ୍ତି। ବିଶେଷ ଏଇ ଅଞ୍ଚଳ ପାହାଡ଼ିଆ ଅଞ୍ଚଳରେ ବେଶୀ ଥଣ୍ଡା ଦେଖାଯାଉଛି। ଆଗରୁ ନଥିଲା, ଲେଟ୍ରେ ଶୀତ ହେଇଛି, ତଥାପି ଏଥର ଥଣ୍ଡା ଦେଖ। ଆମେ ଗୋଟେ ଚା ଦୋକାନ ପାଖରେ ଥିଲୁ, କେତେ ଲୋକ ଚା ପିଉଥିଲେ। ଆସନ୍ତୁ ପଚାରି ବୁଝିବା ଏ ବର୍ଷ କେମିତି କ'ଣ ଥଣ୍ଡା ହେଇଛି ଆଉ ସେମାନେ ଥଣ୍ଡାରୁ କେମିତି କ'ଣ ରକ୍ଷା ପାଉଛନ୍ତି। କ'ଣ କହିବେ?
ଆଜ୍ଞା, ଥଣ୍ଡା ତ ବିଶେଷ କରି 2 ଦିନ ହେଲା ବହୁତ ବଢ଼ିଯାଇଛି। ଘରୁ ବାହାରି ହେଉନି। ବିଶେଷ କରି 9ଟା 9:30 ପର୍ଯ୍ୟନ୍ତ ଆମେ ଜଣେ ବ୍ୟବସାୟୀ ଲୋକ, ଦୋକାନ ବି ପ୍ରଭାବିତ ହେଉଛି। ସନ୍ଧ୍ୟା 7ଟା ହେଲା ପର୍ଯ୍ୟନ୍ତ ଦୋକାନ ସନ୍ଧ୍ୟା 7ଟା ପରେ ବନ୍ଦ ହେଇଯାଉଛି। ଲୋକ ଜନଗହଳି ପୁରା ଶୂନ। ଏଇଭଳିଆ ବିଶେଷ ଥଣ୍ଡା ହେଉଛି, ବହୁତ ଥଣ୍ଡା, ଘରୁ ବାହାରି ହେଉନି, ପ୍ରବଳ ଥଣ୍ଡା ହେଉଛି। ଆଉ
କ'ଣ କହିବେ ଆଜ୍ଞା, ଥଣ୍ଡା କେତେ କ'ଣ ଥଣ୍ଡା ହେଉଛି ବଣେଇ ଅଞ୍ଚଳ?
ହଁ, ଏ ବର୍ଷ ତ ଡିସେମ୍ବର ମାସ ପର୍ଯ୍ୟନ୍ତ ଥଣ୍ଡା ନଥିଲା, ମିଡ଼ ଡିସେମ୍ବର ପର୍ଯ୍ୟନ୍ତ। ଏବେ 2-3 ଦିନ ହେଲା ଥଣ୍ଡା ଆରମ୍ଭ ହେଇଛି। କଣକଣି ଟାଇପ୍ର ହେଇକିନା ଲୋକେ ଟିକେ ଅତିଷ୍ଠ ହେଇଯାଉଛନ୍ତି ଥଣ୍ଡା, ସଡ଼ନ୍ ଥଣ୍ଡା ପଡ଼ିବାରେ। ଆଉ ଚା ଦୋକାନକୁ ନେଇକିନା ନିଆଁ ତାପି ହେବାକୁ ଏଇସବୁ ନେଇକିନା ଲୋକ ସାହାଯ୍ୟ କରୁଛନ୍ତି।
ଆପଣ ପ୍ରିକସନ୍ କେମିତି ଥଣ୍ଡାକୁ କାଟିବାକୁ କେମିତି କ'ଣ
ଥଣ୍ଡାକୁ ନିଆଁ ନେଇକିନି, ନିଆଁ ଜାଳିକିନା ଲୋକେ ଅନ୍ତରେ ସବୁ ଜାଳିକିନା ସବୁ ବସୁଛନ୍ତି ଆଉ ଥଣ୍ଡାକୁ ଏନ୍ଜୟ କରାହେଉଛି। ଥଣ୍ଡାଟା ବର୍ଷକୁ ଥରେ।
ଆପଣ ଦେଖୁଥିଲେ କିଏ ଥଣ୍ଡାକୁ ଏନ୍ଜୟ କରୁଥିଲା ବେଳେ କାହାକୁ ଏଇଟା କଷ୍ଟସାଧ୍ୟ ହେଉଛି। ବିଶେଷ କରି ଯିଏ ଜଙ୍ଗଲ ଘେରା ଅଛନ୍ତି, ଦୁଃଖୀ ଗରିବ ଅଛନ୍ତି, ସେମାନେ ବହୁତ କଷ୍ଟସାଧ୍ୟ ଅନୁଭବ କରୁଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା ଥଣ୍ଡାକୁ ନେଇକରି?
2-4 ଦିନ କେତେ ହେଲା ଏତେ ପ୍ରବଳ ଥଣ୍ଡା ହେଉଛି, ବିଶେଷ କରି ବୟସ୍କ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ଆମେ ବୟସ୍କ ଲୋକମାନେ ସବୁଦିନ ମର୍ଣ୍ଣିଂ ୱାକ୍ କରୁ। ମର୍ଣ୍ଣିଂ ୱାକ୍ କଲାବେଳକୁ, ଯିବା ଆସିଲା ବେଳକୁ ଯେତେ ସ୍ୱେଟର ଜ୍ୟାକେଟ୍ ଲଗେଇଲେ ବି ଦିନ 9ଟା ପର୍ଯ୍ୟନ୍ତ କାମ ଦେଉନି। ତାକୁ ରକ୍ଷା ପାଇଁ ବୋଲି ଆମେ ନିଆଁ କିମ୍ବା ଚାର ଆଶ୍ରୟ ନେଉଛୁ। ତେଣୁ 2-4 ଦିନ କେତେ ହେଲା ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। 9ଟା ପୂର୍ବରୁ କୌଣସି ଦୋକାନ ବି ଖୋଲା ହେଉନାହିଁ କିମ୍ବା ସନ୍ଧ୍ୟା 7ଟା ପରେ ଆପଣ କୌଣସି ଦୋକାନ ପାଇପାରିବେ ନାହିଁ। ଏଇ ବିଶେଷ କରି ଏଇ ବର୍ଷ 2-4 ଦିନ ହେଲା ଥଣ୍ଡାର ଜୋର ବଢ଼ିଯାଇଛି ଟିକେ।
ବୁଢ଼ାବୁଢ଼ୀମାନେ କେମିତି?
ବୁଢ଼ାବୁଢ଼ୀମାନେ ପ୍ରବଳ ହଇରାଣ ହେଉଛନ୍ତି। ଶୀତରୁ ରକ୍ଷା କରିବା ପାଇଁ ବୋଲି କିଏ ନିଆଁ ତାପୁ ହେଉଛି କିମ୍ବା କିଏ ଚାର ଆସର ନେଉଛି କିମ୍ବା ସୂର୍ଯ୍ୟ କିରଣ ଆସିଲେ ଖରା ଠିଆ ହେଇକି ରହୁଛନ୍ତି ସମସ୍ତେ।
କ'ଣ କହିବେ ଥଣ୍ଡା?
ବର୍ତ୍ତମାନ ଥଣ୍ଡା 2-4 ଦିନ ହେଲା ବଢ଼ିଯାଇଛି। ବର୍ତ୍ତମାନ କେହି ଚା ଦୋକାନକୁ ଆସୁଛନ୍ତି, ଖାଲି ଚା ଟିକେ ପିଉଛନ୍ତି, ଯାଉଛନ୍ତି। ନହେଲେ ପ୍ରାୟ 7ଟା ପରେ ଯାଇକି ଲୋକ ବାହାରୁଛନ୍ତି। 7ଟା ପୂର୍ବରୁ ପ୍ରାୟ କୁହୁଡ଼ି ରହୁଛି, ଥଣ୍ଡା ବି ପ୍ରବଳ ହେଉଛି।
ଆପଣ ତାହେଲେ ସେ କହିବା କଥା ଲେଟ୍ରେ ଥଣ୍ଡା ଆସିଛି, ଆଗରୁ ଆସିନଥିଲା। ଯାହା ବି ହଉ, ଏମିତି ଥଣ୍ଡା ଆସିଛି ଲୋକ ବାହାରିବା ମୁସ୍କିଲ ହେଉଛି। ଦିନ ସାରା ଲୋକମାନେ ଜ୍ୟାକେଟ୍ କରି ପିନ୍ଧୁଛନ୍ତି। କାହା ପାଇଁ ମଜା ଆଉ କାହା ପାଇଁ ସଜା ସାଜିଛି ଏ ଶୀତ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।